ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, 80ତମ ସ୍ୱାଧୀନତା ଦିବସ ଅବସରରେ ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛାତ୍ରଛାତ୍ରୀ ଓ ଚାଷୀଙ୍କ ପାଇଁ ଏକାଧିକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ସିଭିଲ ସେବା ପରୀକ୍ଷା ପାଇଁ ପୂର୍ବରୁ ଥିବା ଛଅଟି ସୁଯୋଗ ସୀମାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ଏଣିକି ପରୀକ୍ଷାର୍ଥୀମାନେ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ପରୀକ୍ଷା ଦେଇପାରିବେ। ଏହି ନିଷ୍ପତ୍ତି ଲକ୍ଷ ଲକ୍ଷ ଆକାଂକ୍ଷୀକୁ ବଡ଼ ଆଶ୍ୱାସନା ଦେଇଛି। ସେହିପରି ଶିକ୍ଷା କ୍ଷେତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ମାଗଣାରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ନବମ ଦଶମ ପିଲାଙ୍କୁ ମଧ୍ୟ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ବୋଲି ତଥ୍ୟ ରହୁଛି। ଏହା ସହିତ ପ୍ରଥମ ଥର ପାଇଁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ହିଁ ଦେଶର ପ୍ରଥମ ରାଜ୍ୟ ଯେଉଁଠି କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ତା ସହିତ ଚାଷୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସହିତ ଧାନ କିଣା ପାଇଁ ପି ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ। ମାନେ ଯଦି ଚାଷୀ ଭାଇମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତଥାପି ସେମାନେ ଧାନ ବିକିବା ପାଇଁ ତାହେଲେ ପଞ୍ଜୀକରଣ କରିପାରିବେ, କୌଣସି ଏଗ୍ରିଷ୍ଟାକ୍ର ଆବଶ୍ୟକତା ନାହିଁ। ଚାଷୀ ଭାଇମାନେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ନେଇକି ଧାନ ବିକ୍ରିରେ ସମସ୍ୟା ଆସିବ ବୋଲି ଚିନ୍ତିତ ହେବା ଆବଶ୍ୟକ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରିଫ ଋତୁ 2026-27 ଋତୁ ପାଇଁ ଚାଲୁଥିବା ଖରିଫ ଧାନ କିଣା ପ୍ରକ୍ରିୟାରେ ଭଦ୍ରକ ଜିଲ୍ଲାର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ ହେବାକୁ ଓଡ଼ିଶା ହାଇକୋର୍ଟ ଅନୁମତି ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳବାଇ ସୁରକ୍ଷା ପାଇଁ ନୂଆ ରଣନୀତି। ଇନଭେଷ୍ଟିଗେସନ ଏବଂ ଡିଟେକ୍ସନ ପାଇଁ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ପ୍ରସ୍ତୁତ। ତାଲିମ ପ୍ରାପ୍ତ କୁକୁରଙ୍କ ଦେହରେ ଲାଗିଲା ବଡି କ୍ୟାମେରା। ରେଳବାଇ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି ଥିବା ଆରପିଏଫ୍ କୁକୁର ବ୍ୟବହାର କରିବେ ବଡି କ୍ୟାମେରା। ରେଲୱେ ପ୍ଲାଟଫର୍ମର ବିଭିନ୍ନ ଅପହଞ୍ଚ ଅନ୍ଧାରିଆ ଜାଗା ମଧ୍ୟରେ ଯାଞ୍ଚ କରିବାରେ ସହାୟତା ହେବ ଏହି ଗୋ ପ୍ରୋ କ୍ୟାମେରା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାତୀୟ ପତାକା ଉତ୍ତୋଳନ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଛଅ ଜଣ ଛାତ୍ରୀ। ସମସ୍ତେ ତଳେ ଗଡ଼ିଯାଇ ଅସ୍ୱାଭାବିକ ଆଚରଣ ଦେଖାଉଛନ୍ତି। କାହାକୁ କିଛି ସ୍ପଷ୍ଟ ଭାବେ କହିପାରିଲେ ନାହିଁ ଏବଂ ସେମାନଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅସ୍ୱାଭାବିକ ଭାବେ ଥରିବାକୁ ଲାଗିଲା। ଏଭଳି ଦୃଶ୍ୟ ଦେଖି ସ୍କୁଲରେ ଉପସ୍ଥିତ ଥିବା ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ଚିକିତ୍ସା ପାଇଁ ଡାକ୍ତରଖାନା ନେବା ବଦଳରେ ମହାମାୟୀ ମଣ୍ଡପରେ ପୂଜାର୍ଚ୍ଚନା କରିଛନ୍ତି ଅଭିଭାବକ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବାଲିରୋଇ ସ୍ଥିତ ପଡ଼ିଆନାଲି ୟୁଜିୟୁପି ସ୍କୁଲରେ ସ୍ୱାଧୀନତା ଦିବସରେ ଅଘଟଣ ଘଟିଛି। ଏହା ଅନ୍ଧବିଶ୍ୱାସ ବୋଲି ହେତୁବାଦୀମାନେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 19 ତାରିଖରୁ ପୁଣି ପ୍ରବଳ ବର୍ଷିବ। ଆଉ ଏକ ଲଘୁଚାପ ଆଣିପାରେ ବଡ଼ ବନ୍ୟା ବୋଲି ସୂଚନା ରହୁଛି। ଆସନ୍ତା 20 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 19 ତାରିଖରୁ ପ୍ରାୟ 3ରୁ 4 ଦିନ ଧରି ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ତ ଯାହାଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ପୁଣି ହୋଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ବା ଅଗଷ୍ଟ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ସୋମବାର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ସମ୍ବାଦପତ୍ର ବା ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ରାଜ୍ୟର ହଜାର ହଜାର ଯୋଗ୍ୟ ଆବେଦନକାରୀଙ୍କୁ ମିଳିବ ମଧୁବାବୁ ପେନ୍ସନ୍ ଯୋଜନାର ଲାଭ। ଆସନ୍ତା ଅଗଷ୍ଟ 18 ତାରିଖ ସୁଦ୍ଧା ପେଣ୍ଡିଂ ଥିବା ସମସ୍ତ ଆବେଦନ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ସରକାରଙ୍କର ପ୍ରମୁଖ ଶାସନ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ମଧୁବାବୁ ପେନ୍ସନ୍ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ 63,848ଟି ଆବେଦନ ପଡ଼ି ରହିଛି। ଏଇ ଯେଉଁ ଆବେଦନ ପଡ଼ି ରହିଛି, ପ୍ରାୟତଃ ବ୍ଲକ ସ୍ତରରେ ପଡ଼ି ରହିଛି। ତେଣୁ ଆବେଦନ ସବୁ ଯାଞ୍ଚ ହେବ, ଯାଞ୍ଚ ପ୍ରକ୍ରିୟା ଶେଷ ହେବ, ଯେଉଁଟା ଅଗଷ୍ଟ 18 ତାରିଖ ସୁଦ୍ଧା ଶେଷ ହେବ ବୋଲି ସୂଚନା ରହୁଛି। ହେଲେ ସେମାନଙ୍କୁ ବହୁତ ଶୀଘ୍ର ଭତ୍ତା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ପୁରୀରେ ଚାଲିବ କ୍ରୁଜ୍।
ପୁରୀ ସହର ଉପକଣ୍ଠ ମଙ୍ଗଳା ମୁହାଣ ନିକଟରେ ହେବ ଅତ୍ୟାଧୁନିକ କ୍ରୁଜ୍ ଟର୍ମିନାଲ। ଏଠାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଚଳାଚଳ କରିବ ସୌଖିନୀ ଜାହାଜ। ପାରାଦୀପ, ବିଶାଖାପାଟଣା, ଦୀଘା, ଆଣ୍ଡାମାନକୁ ଏହି କ୍ରୁଜ୍ ଚଳାଚଳ କରିବ। ପୁରୀରେ କ୍ରୁଜ୍ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ସ୍ୱାଗତ କରିଛି ପୁରୀ ହୋଟେଲ ଆସୋସିଏସନ ବୋଲି ସୂଚନା ରହୁଛି। ବିଶେଷଜ୍ଞ ଟିମ୍ ମଧ୍ୟ ପୁରୀ ଆସି ଜମି ନିରୀକ୍ଷଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ନିଯୁକ୍ତି ପାଇବେ 45,000 ଶିକ୍ଷକ। ଶିକ୍ଷାର ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଐତିହାସିକ ବଡ଼ ଘୋଷଣା କରିଛନ୍ତି। ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ସରକାରୀ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ରାଜ୍ୟରେ 45,000 ଶିକ୍ଷକ ନିଯୁକ୍ତି କରାଯିବ। ଏ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା କେବଳ ଯେ ସ୍କୁଲଗୁଡ଼ିକରେ ଥିବା ଶିକ୍ଷକ ଅଭାବ ଦୂର ହେବ ତାହା ନୁହେଁ, ବରଂ ହଜାର ହଜାର ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ରୋଜଗାରର ସୁଯୋଗ ମିଳିପାରିବ ବୋଲି ସୂଚନା ରହୁଛି। ବର୍ତ୍ତମାନ ସମୟରେ ଅନେକ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାଙ୍କର ପାଠପଢ଼ା ଗୁରୁତର ଭାବେ ବ୍ୟାହତ ହେଉଥିଲା। ତେଣୁ ବର୍ତ୍ତମାନ ଯେଉଁ 45,000 ଶିକ୍ଷକ ନିଯୁକ୍ତି ଦିଆଯିବ, ଯାହାଫଳରେ ବିଭିନ୍ନ ସ୍କୁଲରେ ଯାହା ବି ଖାଲି ପଡ଼ିଛନ୍ତି ଶିକ୍ଷକ, ତାହା ପୂରଣ ହୋଇପାରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ଜନୈକ ଶ୍ରଦ୍ଧାଳୁ। ଘଟଣାସ୍ଥଳରେ ନିୟୋଜିତ ପୋଲିସ କର୍ମଚାରୀମାନେ ତୁରନ୍ତ ତାକୁ ଶ୍ରୀମନ୍ଦିର ପରିସରରେ ଥିବା ଫାଷ୍ଟ ଏଡ୍ ସେଣ୍ଟରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ତୁରନ୍ତ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତ ପୁରୀ ବଡ଼ ମେଡିକାଲରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ମୃତକ ହେଉଛନ୍ତି ଯାଜପୁର ଅଲାରପୁର ଅଞ୍ଚଳର ନୀଳକଣ୍ଠ ଦାସ, ଯାହାଙ୍କର 75 ବର୍ଷ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ ଆଉ ତିନି ଡପଲର ରାଡାର। ପାଣିପାଗର ପୂର୍ବାନୁମାନ ପ୍ରକ୍ରିୟା ହେବ ଅଧିକ ନିଖୁଣ ବୋଲି ସୂଚନା ରହୁଛି। ତ ଯାହାଫଳରେ ଆଗାମୀ ଦିନରେ ଆଉ ତିନୋଟି ନୂତନ ଡପଲର ରାଡାର କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ସୂଚନା ରହୁଛି। ବାଲେଶ୍ୱର ଏକ ଡପଲର ରାଡାର ପ୍ରତିଷ୍ଠା କାର୍ଯ୍ୟ ଜାରି ରହିଛି, ଯାହା ଆଗାମୀ କିଛି ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ଡପଲର ରାଡାର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହା ସହିତ ପୁରୀରେ ମଧ୍ୟ ନୂତନ ଡପଲର ରାଡାର ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବା ତଥ୍ୟ ରହୁଛି। ଡପଲର ରାଡାର ସଂଖ୍ୟା ବୃଦ୍ଧି ହେଲେ ବାତ୍ୟା ଓ ପ୍ରବଳ ବର୍ଷା ସମୟରେ ଠିକ୍ ସୂଚନା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ପରେ ଲଘୁଚାପ, ଲଗାଣ ବର୍ଷାରୁ ନିସ୍ତାର ନାହିଁ। ଆଗାମୀ 3 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ସୂଚନା ରହୁଛି। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଆହୁରି 2ରୁ 3 ଦିନ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିପଦକୁ ଡାକି ଆଣିଲା ମୋବାଇଲ ସେଲ୍ଫି, 70 ଫୁଟ ତଳକୁ ଖସିଲେ ଯୁବତୀ। ତ ଯାହାକି ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଛି ବଲାଙ୍ଗୀର ଜିଲ୍ଲାରେ ବୋଲି ସୂଚନା ରହୁଛି। ତ ସେଲ୍ଫି ନେବା ବେଳେ ଅସାବଧାନତା କାରଣରୁ ଭାରସାମ୍ୟ ହରାଇ ମହିଳା ଜଣକ ଏକ ବିଶାଳ ନଦୀ ପୋଲ ଉପରୁ ପ୍ରାୟ 70 ଫୁଟ ତଳକୁ ଖସି ପଡ଼ିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ ବୋଲି ସୂଚନା ରହୁଛି। ମହିଳା ଜଣକ ନିଜ ପରିବାର ସଦସ୍ୟ ତଥା ସାଙ୍ଗସାଥୀଙ୍କ ସହିତ ଏକ ଗାଡ଼ିରେ ଯାତ୍ରା କରୁଥିବା ସମୟରେ ରାସ୍ତାରେ ଥିବା ଏକ ପ୍ରମୁଖ ନଦୀ ପୋଲ ଉପରେ କିଛି ସମୟ ଅଟକିଥିଲେ। ପାଣିପାଗ ଓ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବ୍ୟାକଗ୍ରାଉଣ୍ଡରେ ରଖି ନିଜ ମୋବାଇଲ ଫୋନରେ ଏକ ସୁନ୍ଦର ସେଲ୍ଫି ନେବା ପାଇଁ ସେ ପୋଲର ସୁରକ୍ଷା ବାଡ଼ା ନିକଟକୁ ଯାଇଥିଲେ। ତ ଆହୁରି ଭଲ ଆଙ୍ଗେଲ ପାଇବା ଚକ୍କରରେ ସେ ବାଡ଼ା ଉପରକୁ ଉଠିବାକୁ କିମ୍ବା ତଳକୁ ଅଧିକ ଝୁଙ୍କିବାକୁ ଚେଷ୍ଟା କରିଥିଲେ। ଠିକ୍ ଏହି ସମୟରେ ହଠାତ୍ ତାଙ୍କର ଭାରସାମ୍ୟ ବିଗିଡ଼ି ଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ସେ ସିଧାସଳଖ 70 ଫୁଟ ତଳେ ଥିବା ତେଲ ନଦୀ ଗର୍ଭକୁ ଖସି ପଡ଼ିଥିଲେ। ଏହି ଭୟଙ୍କର ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ ହାହାକାର ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ତୁରନ୍ତ ଖବର ପାଇ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଉଦ୍ଧାରକାରୀ ଦଳର କଠିନ ପରିଶ୍ରମ ପରେ ନଦୀରୁ ମହିଳାଙ୍କୁ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ସଇଁତଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ତ ବହୁ ଉଚ୍ଚରୁ ଖସିଥିବାରୁ ତାଙ୍କ ଶରୀରରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ତେଣୁ ମେଡିକାଲ ଜରୁରୀକାଳୀନ କକ୍ଷରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ରହିଛି। ତେଣୁ ଆପଣମାନେ ଯଦି ଏମିତି ହେଉଛନ୍ତି, ସତର୍କ ରୁହନ୍ତୁ, ନହେଲେ ସେଲ୍ଫି ଚକରେ ଆପଣଙ୍କର ଜୀବନ ବି ଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଗ୍ରିଷ୍ଟାକ୍ ଆଇଡି ଦ୍ୱନ୍ଦ୍ୱ ଦୂର କଲେ ମନ୍ତ୍ରୀ। ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ ବୋଲି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଞ୍ଜୀକରଣରେ ଏଗ୍ରିଷ୍ଟାକ୍ ଆଇଡିର କୌଣସି ସମ୍ପର୍କ ନାହିଁ। ଚାଷୀଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି ସରକାର ବୋଲି ସେ କହିଛନ୍ତି। ସମସ୍ତ ଚାଷୀଙ୍କର ଧାନ କିଣାଯିବ। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ମିଳିବ। ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟାକ୍ ଆଇଡି ଚାଷୀଙ୍କର ପରିଚୟ ହେବ। ଆଇଡି ଦ୍ୱାରା ବିଭିନ୍ନ ସରକାରୀ ଯୋଜନାର ଲାଭ ନେଇପାରିବେ ଚାଷୀ ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ତେଣୁ ଏଗ୍ରିଷ୍ଟାକ୍ ଯଦି ନାହିଁ, ଆପଣଙ୍କର ଆଇଡି ନାହିଁ, ତଥାପି ଆପଣମାନେ ଧାନ ବିକିବା ପାଇଁ ପଞ୍ଜୀକରଣ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଅନ୍ନପୂର୍ଣ୍ଣା ଯୋଜନାରେ ବର୍ତ୍ତମାନ ଅତିରିକ୍ତ ଚାଉଳ ବିଭିନ୍ନ ଜାଗାରେ ଦିଆଯାଉଛି। ବିଭିନ୍ନ ଜାଗାରେ ଅତିରିକ୍ତ ଚାଉଳ ଦିଆଯିବା ସହିତ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ କାର୍ଡ଼ ବି ଦିଆଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, କେତେ ଚାଉଳ ମିଳିବ ହିତାଧିକାରୀମାନେ ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ଏଥିରେ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। ତେଣୁ ଯଦି ଆପଣଙ୍କର 5 ଜଣ ମେମ୍ବର, ଗୋଟେ ମାସର 50 କିଲୋ ଚାଉଳ। ତେଣୁ ବର୍ତ୍ତମାନ ପାଖାପାଖି 2 ମାସର ଚାଉଳ ଦିଆଯାଉଛି। ତେଣୁ ଆପଣ ଯଦି 5 ଜଣ ମେମ୍ବର, 2 ମାସର ଚାଉଳ ଆପଣଙ୍କର ଗୋଟେ କୁଇଣ୍ଟାଲ ହେଇଯାଉଛି। ତେଣୁ ବିଭିନ୍ନ ହିତାଧିକାରୀ କମେଣ୍ଟ କରିଛନ୍ତି ଯେ କାର୍ଡ଼ ପିଛା 10 କିଲୋ ଦିଆଯାଉଛି। ଦେଖନ୍ତୁ, କାର୍ଡ଼ ପିଛା 10 କିଲୋ ନୁହେଁ। ଯଦି କାର୍ଡ଼ରେ ଗୋଟେ ମେମ୍ବର ଥିବ, ତାହେଲେ 10 କିଲୋ ପାଇବ। ଦୁଇଟା ମେମ୍ବର ଥିଲେ 20 କିଲୋ ପାଇବ ପ୍ରତି ମାସ। ତେଣୁ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳୁଛି ମାସିକ। ଠିକ୍ ଅଛି। ତେଣୁ 2 ମାସରେ ମିଳିଲେ ସେଇ ହିସାବରେ କାଲକୁଲେଟ୍ କରିଦେବେ, ଆପଣଙ୍କର ରାସନ କାର୍ଡ଼ରେ କେତେ ଜଣ ଲୋକ, ସେଇ ହିସାବରେ ଆପଣମାନେ କାଲକୁଲେଟ୍ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ମଇତାପୁରରେ ଏକ ଘରୋଇ ସ୍କୁଲରେ ପତାକା ଉତ୍ତୋଳନ ବେଳେ ଅଘଟଣ। ବିଦ୍ୟୁତ ସଂସ୍ପର୍ଶରେ ଆସି କ୍ରୀଡ଼ା ଶିକ୍ଷକ ପ୍ରିୟବ୍ରତ ବେହେରାଙ୍କର ମୃତ୍ୟୁ। ପତାକା ଖୁଣ୍ଟି ପୋତିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ତିନି ଗୁରୁତର ଛାତ୍ରଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ଏହି ଘଟଣାକୁ ନେଇ ସ୍କୁଲ ପରିସରରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଇନଷ୍ଟଲମେଣ୍ଟ ଆପଣଙ୍କୁ କେବେ ମିଳିବ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ ବା ୱାର୍କ ଅର୍ଡର କେବେ ମିଳିବ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ଯେଉଁ ଫିଲ୍ଡ ଭେରିଫିକେସନ୍ ଚାଲିଛି, ସର୍ଭେ ଲିଷ୍ଟ ଆସିଲା ପରେ ତା ଅଗଷ୍ଟ 27 ତାରିଖ ସୁଦ୍ଧା ସାରିବା ପାଇଁ ବା ଅଗଷ୍ଟ ସୁଦ୍ଧା ସାରିବା ପାଇଁ ଆପଣମାନେ ଭାବି ନିଅନ୍ତୁ। ସେ ଅଗଷ୍ଟ 27 ତାରିଖ ସୁଦ୍ଧା ଫିଲ୍ଡ ଭେରିଫିକେସନ୍ ସରିଲା ପରେ ଯେଉଁ ଲିଷ୍ଟ ସବୁ ଆସିବ, ସେ ଲିଷ୍ଟ କେନ୍ଦ୍ରକୁ ପଠାଯିବ। ତାପରେ ଆପଣମାନଙ୍କୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇ ଜଣ ଘର ବଣ୍ଟନ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ଏକ୍ଜାକ୍ଟ ଡେଟ୍ ଘୋଷଣା ହୋଇନାହିଁ। ତେଣୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ବା 15 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବ ବୋଲି ସୂଚନା ରହୁଛି, ଯାହାଫଳରେ ପ୍ରଥମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇଯିବ। କଥା ରହୁଛି, ଟଙ୍କା ଆପଣଙ୍କୁ କେତେ ମିଳିବ? ଦେଖନ୍ତୁ, ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ଯେ 1,80,000 ଦିଆଯିବ, ତିନୋଟି କିସ୍ତିରେ ଦିଆଯିବ, 60,000, 60,000, 60,000। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ୟାରେ ଘର ସବୁ ଭାଙ୍ଗିଛି, ସମ୍ପୂର୍ଣ୍ଣ ଘର, ସେମାନଙ୍କୁ 1,20,000 ମିଳିବ ବୋଲି ଘୋଷଣା ହୋଇଛି। ଯଦି 1,20,000 ହିସାବରେ ମିଳେ, ତାହେଲେ ପ୍ରଥମ କିସ୍ତି 40,000 ଟଙ୍କା ମିଳିବ। ତେଣୁ ପ୍ରଥମ କିସ୍ତି ଯଦି 40,000 ମିଳିଲା, ଆପଣମାନେ ଜାଣିବେ ଆପଣଙ୍କୁ 1,20,000 ମିଳିବ। ଯଦି 60,000 ମିଳିଲା, 1,80,000 ମିଳିବ। ତେଣୁ ଅଳ୍ପ ଦିନ ରହିଲା, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯେତେବେଳେ ଫିଲ୍ଡ ଭେରିଫିକେସନରେ ହିତାଧିକାରୀମାନେ ଆସୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ, ଠିକ୍ ଇନଫର୍ମେସନ୍ ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଟଙ୍କା ଆଉ ବହୁତ ଅଳ୍ପ ଦିନ ପରେ ମିଳିବ, ମାନେ ଆଉ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ସୂଚନା ରହୁଛି। ଆଉ ଅଳ୍ପ ଦିନ ରହିଗଲା। ତେଣୁ ସମସ୍ତ ହିତାଧିକାରୀମାନେ ଏଇ କାମ ଜଲ୍ଦି ଜଲ୍ଦି କରନ୍ତୁ, ନହେଲେ ଅଗଷ୍ଟ 28ରେ ଟଙ୍କା ମିଳିବେନି, ପୁଣି ଆପଣମାନେ ହଇରାଣ ହେବେ ଯଦି ନ ମିଳିଲା। ପ୍ରଥମ ଜିନିଷ, ଷ୍ଟାଟସ୍ ଚେକ୍ କରନ୍ତୁ, ସବୁ ଠିକ୍ ଅଛି କି ନାହିଁ। ଯେଉଁମାନଙ୍କର ରି କେୱାଇସି ଦେଖାଉଛି, ସେମାନେ ଯଥାଶୀଘ୍ର ଇ କେୱାଇସି କରନ୍ତୁ ଜନସେବା କେନ୍ଦ୍ରରେ ଯାଇକି। ଯଦି ଆପଣଙ୍କର ନନ୍ NFSA ଦେଖାଉଛି, ତାହେଲେ ରାସନ କାର୍ଡ଼ ଥିଲା, ଏବେ କଟିଯାଇଛି, ସେଥିପାଇଁ ସୁଭଦ୍ରା କରିଛି। ସେଥିପାଇଁ ବ୍ଲକ ଅଫିସରେ ଯାଇ କଣ୍ଟାକ୍ଟ କରିବେ। ଠିକ୍ ଅଛି। ଯଦି ସେମାନେ ଆପ୍ରୁଭ୍ କରୁଛନ୍ତି, ତାହେଲେ ଟଙ୍କା ମିଳିବ, ନହେଲେ ମିଳିବ ନାହିଁ। ତାପରେ ଜିନିଷ ରହୁଛି, ଯଦି ଆପଣଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି, ବହୁତ ସାରା ହିତାଧିକାରୀଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଛି, କାରଣ କିଏ ଇନକମ୍ ଟ୍ୟାକ୍ସ ଆପଣଙ୍କ ଘରେ ଯଦି କେହି ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ଆପଣଙ୍କ ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ବା ଆପଣଙ୍କର ଫୋର୍ ହ୍ୱିଲର ଅଛି, କୋଠା ଘର ଅଛି, ତାହେଲେ ମଧ୍ୟ ସୁଭଦ୍ରା ଟଙ୍କା କାଟି ଦିଆଯାଉଛି ବିଭିନ୍ନ ରିଜନ୍ ଦେଖେଇକି। ଯଦି ଆପଣ ତା ଭିତରୁ ଥିବେ, ତାହେଲେ ଆପଣ କାଟି ଦିଆଯାଇଥିବ, ଟଙ୍କା ମିଳିବନି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରନ୍ତୁ। ଯଦି ଆକ୍ଟିଭ୍ ନାହିଁ, eKYC କରିକି ଆକ୍ଟିଭ୍ କରନ୍ତୁ ବ୍ୟାଙ୍କ ଖାତା, ଡିବିଟି ଏନାବୁଲ୍ କରନ୍ତୁ ଆଉ NPCI form ଭରିକି ମଧ୍ୟ ଡିପୋଜିଟ୍ କରନ୍ତୁ। ଏଇ କାମ ଯଦି ନ କରିବେ, ତାହେଲେ ସୁଭଦ୍ରା ଟଙ୍କା ଅଟକି ଯାଇପାରେ। ଆଉ ବହୁତ ସାରା ହିତାଧିକାରୀ ଅଭିଯୋଗ କରିଥିଲେ, ଯେଉଁମାନଙ୍କର ଜୁଲାଇ 25 ତାରିଖ ସୁଦ୍ଧା ସେମାନେ ଅଭିଯୋଗ ଆପ୍ରୁଭ୍ ହେଇଛି, ଯୋଗ୍ୟ ବିବେଚିତ ହେଇଛନ୍ତି ବା ଯେଉଁମାନେ ନୂଆ ଆବେଦନ କରିଥିଲେ, ଯେଉଁମାନେ ଜୁଲାଇ 25 ତାରିଖ ସୁଦ୍ଧା ଯେଉଁମାନଙ୍କର ଆପ୍ରୁଭ୍ ହେଇଛି, ସେମାନଙ୍କୁ ଏକାବେଳକେ ଟଙ୍କା ମିଳିବ। ଯେଉଁମାନେ ନୂଆ ଆବେଦନ କରିଥିଲେ 10,000 ପାଇବେ। ଆଉ ଯେଉଁ ବାକି ହିତାଧିକାରୀ ଅଭିଯୋଗ କରିଥିଲେ, କାହାକୁ 10,000, 15,000, କାହାକୁ 25,000 ବି ମିଳିପାରେ। କିନ୍ତୁ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ କିସ୍ତି ପାଇଥିଲେ, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ପ୍ରଦାନ କରାଯିବ। ତେଣୁ ଏଇ ଟଙ୍କା କେତେବେଳେ ମିଳିବ, ଆପଣଙ୍କ ମନରେ ଉଙ୍କି ମାରୁଥିବ। ଦେଖନ୍ତୁ, ଏଇ ଟଙ୍କା ହୁଏତ ଦିନ 11ଟାରୁ 12ଟା ଭିତରେ ଟ୍ରାନ୍ସଫର ହେବ ବୋଲି ଆଶା କରାଯାଉଛି, କାରଣ ପ୍ରତିବର୍ଷ ହେଇଯାଉଛି। ନହେଲେ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ମିଳିବ। ଯାହା ବି ହେଉ, 1ରୁ 2 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଖାତାରେ ପଇସା କ୍ରେଡିଟ୍ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 10 ବଡ଼ ଘୋଷଣା। ପ୍ରଥମ ଘୋଷଣା ରହୁଛି, OCS ପରୀକ୍ଷାରୁ ଛଅ ଥର ସୁଯୋଗ ସୀମା ହଟିଲା ଏବଂ 42 ବର୍ଷ ବୟସ ପର୍ଯ୍ୟନ୍ତ ଦେଇପାରିବେ ପରୀକ୍ଷା। ଦ୍ୱିତୀୟରେ, ନବମ ଓ ଦଶମ ଶ୍ରେଣୀକୁ ମାଗଣା ବହି ଓ ମଧ୍ୟାହ୍ନ ଭୋଜନ ଦିଆଯିବ। ତୃତୀୟରେ, ନୂଆ ମେଡିକାଲ କଲେଜ ନିର୍ମାଣ କରାଯିବ। ଚତୁର୍ଥରେ, ଚାଷୀଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ଦିଆଯିବ। 5 ନମ୍ବର, 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ। 6 ନମ୍ବରରେ, 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ କହିଛନ୍ତି। ଆଇଟିଆଇରେ ଏଆଇ ଲ୍ୟାବ୍ ଏବଂ ତିନି ନୂଆ ୱାର୍ଲଡ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା କରାଯିବ। ଏଆଇ, ସେମିକଣ୍ଡକ୍ଟର ସମେତ ନୂତନ କ୍ଷେତ୍ରରେ ଫୋକସ୍ କରାଯିବ। ନୂଆ ଏକ୍ସପ୍ରେସୱେରେ ବଦଳିବ ଓଡ଼ିଶାର ଚିତ୍ର। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ବାର୍ଷିକ eKYC ଲାଗୁ କରାଯାଇଛି। ତେଣୁ ଯଦି ଆପଣଙ୍କର eKYC କଟିଯାଇଛି, ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ ଆଉ eKYC update କରି ନିଅନ୍ତୁ। ଆଉ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିକି ଡିବିଟି ଏନାବୁଲ୍ କରନ୍ତୁ, ଯେଉଁମାନଙ୍କର ଡିବିଟି ଏନାବୁଲ୍ ନାହିଁ। ତା ସହିତ NPCI form fill up କରିକି ଦିଅନ୍ତୁ। ଆଉ ମନେ ରଖନ୍ତୁ, ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସରେ ମିଳିବ ବୋଲି ତଥ୍ୟ ରହୁଛି। କାରଣ ଜୁନ୍ ମାସରେ 23ତମ କିସ୍ତି ମିଳିଥିଲା ଆଉ ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥାଏ। ତେଣୁ ଅକ୍ଟୋବର ମାସରେ ପରବର୍ତ୍ତୀ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ସେପ୍ଟେମ୍ବର ମାସ 15 ବା ନୂଆଖାଇରେ ପ୍ରଦାନ କରାଯିବ। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ଆଉ ଯେଉଁମାନଙ୍କର ସିଏମ୍ କିଷାନ ଯୋଜନାରେ eKYC କଟିଯାଇଛି, eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା। ଦେଶର ଯୁବପିଢ଼ିଙ୍କୁ ମିଳିବ ଏଆଇ ଟ୍ରେନିଂ। ଦେଖନ୍ତୁ, ବର୍ତ୍ତମାନ ଏଆଇ ବର୍ତ୍ତମାନ ଯେତେ ଦ୍ରୁତ ଗତିରେ ବ୍ୟାପି ଚାଲିଛି, ସେ କହିଛନ୍ତି ଆସନ୍ତା ବର୍ଷେ ମଧ୍ୟରେ 1 କୋଟି ଯୁବକ ଯୁବତୀଙ୍କୁ ଏଆଇ ସ୍କିଲ୍ ଟ୍ରେନିଂ ଦେବାର ନିଷ୍ପତ୍ତି ନେଇଛୁ, ଯାହାଦ୍ୱାରା ଦେଶରେ ଯୁବପିଢ଼ି ଏଆଇ ବିଶ୍ୱର ନେତୃତ୍ୱ ନେବାର କ୍ଷମତା ନେଇପାରିବେ ବୋଲି ସୂଚନା ରହୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମାଗଣା ଅନଲାଇନ୍ କୋଚିଂ ଦିଆଯିବ। ମୋଦି କହିଛନ୍ତି ଯେ ମଧ୍ୟବିତ୍ତ ପରିବାର ପାଇଁ ଅନଲାଇନ୍ କୋଚିଂ ନେବା ବଡ଼ ମାନେ ଝିଞ୍ଝଟ ପାଲଟିଛି। ପ୍ରତ୍ୟେକ ପିତାମାତା ଭାବନ୍ତି ଯେ ଯଦି ସେମାନେ ସେମାନଙ୍କ ପିଲାଙ୍କୁ କୋଚିଂ ସେଣ୍ଟରକୁ ନ ପଠାନ୍ତି, ତେବେ ସେମାନେ କୌଣସି ପ୍ରକାର ପଛରେ ରହିଯିବେ କିମ୍ବା ଅସୁସ୍ଥ ବୋଲି ବିବେଚିତ ହେବେ। କିନ୍ତୁ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଚିନ୍ତାଧାରାକୁ ରଖି ଆମେ କୋଚିଂରେ ଖର୍ଚ୍ଚ ହେଉଥିବା ହଜାର ହଜାର କୋଟି କୋଟି ଟଙ୍କା ସଞ୍ଚୟ କରିବାକୁ ଚାହୁଁଛୁ। ଆମର ଯୁବପିଢ଼ି ସେମାନଙ୍କ ପରିବାର ସହିତ ନିକଟତର ହୋଇପାରିବେ, ସେମାନଙ୍କର ଯତ୍ନ ନେଇପାରିବେ, ଅତିରିକ୍ତ ଆର୍ଥିକ ବୋଝକୁ ଏଡ଼ାଇ ପାରିବେ। ତେଣୁ ଆମର ଯୁବପିଢ଼ି ପାଇଁ ବିଭିନ୍ନ ପ୍ରତିଯୋଗିତା ମୂଳକ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛୁ, ଯାହାକି ଆଗାମୀ ଦିନରେ ମାଗଣାରେ ଅନଲାଇନ୍ କୋଚିଂ ଦିଆଯିବ ବିଭିନ୍ନ ପରୀକ୍ଷା ପାଇଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ଓଡ଼ିଶାର ପିଛା ଛାଡ଼ୁନି ବନ୍ୟା, ଜଳମଗ୍ନ 32 ଗାଁ।
ଦୁଃଖ ଆଣୁଛି ବନ୍ୟା। ଉତ୍ତର ଓଡ଼ିଶାର ବନ୍ୟା ପିଛା ଛାଡ଼ୁନି। ବୈତରଣୀ ନଦୀରେ ତୃତୀୟ ବନ୍ୟା। ଭଦ୍ରକ ଚାନ୍ଦବାଲିରେ ଚିନ୍ତାରେ ନଈକୂଳିଆ ଗାଁ ଲୋକେ। ପାଣି ଘେରରେ ରହିଛନ୍ତି ଚାରି ପଞ୍ଚାୟତର 32 ଗାଁ। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରଲରକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଜଣେ ମୃତ, 10ରୁ ଅଧିକ ଗୁରୁତର। ସମ୍ବଲପୁର ଯୁଯୁମରା ଥାନା ଅନ୍ତର୍ଗତ କଂସର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଶ୍ରୀ ଜଗନ୍ନାଥ ନାମକ ଏକ ବସ୍ ପୁରୀରୁ ସମ୍ବଲପୁର ଆସୁଥିବା ବେଳେ କଂସର ପାଖରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କିଛି ଗୁରୁତରକୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତିହିଡ଼ି ହଟନଗର ଗାଁରେ କୁମ୍ଭୀର ଆତଙ୍କ। ରାସ୍ତା ଉପରୁ କୁକୁରକୁ ଝାମ୍ପି ନେଲା। ରାସ୍ତା ଉପରୁ କୁକୁରକୁ ଝାମ୍ପି ନେଲା କୁମ୍ଭୀର। ନଦୀକୂଳିଆ ଲୋକେ ଭୟଭୀତ। ଏପରି ଘଟଣା ଦେଖାଦେଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର ହଟନଗର ଗାଁ ରାସ୍ତାରେ। ତ ରେବ ନଦୀ ବନ୍ୟା ଜଳ ରାସ୍ତା ଉପରକୁ ଉଠିଥିବା ସମୟରେ ଏକ କୁମ୍ଭୀର ଆସି ଗାଁ ରାସ୍ତାରେ ବୁଲୁଥିବା ଏକ ବୁଲା କୁକୁରକୁ ହଠାତ୍ ଝାମ୍ପି ନେଇଥିଲା। ତ ଏହାକୁ ଦେଖି ଗାଁ ଲୋକେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ବୈତରଣୀ ଓ ରେବ ନଦୀର ବନ୍ୟା ଯୋଗୁଁ କୁମ୍ଭୀର ଉପର ମୁଣ୍ଡକୁ ଆସିଥିବା ନଦୀରେ ବୁଲୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ବିପନ୍ନଙ୍କୁ ପାଲ ଦେବାରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରି ବନ୍ୟା ବିପନ୍ନମାନେ ବୋହି ନେଲେ ଜରିପାଲ। ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ଜରିପାଲକୁ ଯିଏ ଯେମିତି ପାରିଲେ ବୋହି ନେଲେ। ଉଭୟ ମହିଳା ଓ ପୁରୁଷ ମିଶିକରି କିଏ ମୁଣ୍ଡରେ ମୁଣ୍ଡାଇ ତ କିଏ ଘୋଷାରି ଘୋଷାରି ବଣ୍ଡଲ ବଣ୍ଡଲ ପାଲକୁ ବୋହି ନେଇଥିବା ଦେଖିବା ପାଇଁ ମିଳିଛି। ଏମିତିକି ଦୃଶ୍ୟ ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ତେନ୍ତୁଳିଡିହ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ ଭୁବନେଶ୍ୱର, ବଦଳିବ ବିଏମ୍ସି ମାନଚିତ୍ର। 26 ଗାଁ ମିଶିବ, 67ରୁ ବଢ଼ି 82 ହେବ ୱାର୍ଡ ସଂଖ୍ୟା ବୋଲି ତଥ୍ୟ ରହୁଛି। ବଦଳିବ ଭୁବନେଶ୍ୱର ମହାନଗର ନିଗମର ମାନଚିତ୍ର। ଆସନ୍ତା ପୌର ନିର୍ବାଚନ ପୂର୍ବରୁ ବିଏମ୍ସିରେ ବୃଦ୍ଧି ପାଇବ ୱାର୍ଡ ସଂଖ୍ୟା। ଏଥିପାଇଁ ରାଜଧାନୀ ଉପକଣ୍ଠର 26ଟି ଗାଁକୁ ବିଏମ୍ସିରେ ମିଶାଇବା ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ରହୁଛି। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି ଆଉ ବିଗିନର୍ସ, ତାହେଲେ ଏଇସବୁ ଜିନିଷ ଶିଖିବା ଦରକାର। ପ୍ରଥମେ ରହୁଛି ପ୍ଲାଟଫର୍ମ। କେଉଁ ପ୍ଲାଟଫର୍ମରେ ଆପଣମାନେ ଟ୍ରେଡିଂ କଲେ ଭଲସେ ଶିଖିପାରିବେ? ପ୍ରଥମ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍, ଏଞ୍ଜେଲ ୱାନ୍ ଅଛି, ଅପଷ୍ଟକ୍ ଅଛି, ଜେରୋଧା ଅଛି, ବହୁତ ସାରା ଆପ୍ଲିକେସନ୍ ଅଛି। କିନ୍ତୁ ଗ୍ରୋ ଆପ୍ଲିକେସନ୍ ବହୁତ easy interface, easily sign up କରିବେ, କୌଣସି ମାନେ ପ୍ରୋବ୍ଲେମ୍ ନାହିଁ, ସବୁ ଜିନିଷ ଇଜିଲି। ତେଣୁ ଯେଉଁମାନେ ବିଗିନର୍ସ, ସେମାନଙ୍କ ପାଇଁ ଗ୍ରୋ ଆପ୍ଲିକେସନ୍ is better. ଠିକ୍ ଅଛି, ଗ୍ରୋ ଆପ୍ଲିକେସନ୍ରୁ ଆପଣମାନେ ଆରମ୍ଭ କରିପାରିବେ। ଆଉ ଟ୍ରେଡିଂ ଶିଖିବା ପୂର୍ବରୁ ପ୍ରଥମେ କ୍ୟାଣ୍ଡେଲ୍ ଷ୍ଟିକ୍ ଉପରେ ନଲେଜ ନିଅନ୍ତୁ। Buy, sell, resistance, stop loss ଏଇସବୁ ଜିନିଷ ଜାଣିବା ଦରକାର। ଆଉ କମ୍ପାନୀ ବିଷୟରେ ଜାଣିବା ଦରକାର, କମ୍ପାନୀର ରେଟିଂ ବିଷୟରେ ଜାଣିବା ଦରକାର। ପ୍ରଥମେ ଟ୍ରେଡିଂ କରିବା ପୂର୍ବରୁ ପ୍ରଥମେ ନଲେଜ ଗେନ୍ କରନ୍ତୁ ଆଉ କମ୍ ଆମାଉଣ୍ଟ ଲଗେଇକି ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ଭଲ ଭାବେ ପ୍ରାକ୍ଟିସ୍ କରିବେ, ଭଲ ଟ୍ରେଡର ଆପଣମାନେ ହେଇପାରିବେ। ତା ସହିତ ଗ୍ରୋ ଆପ୍ଲିକେସନରେ ଟ୍ରେଡିଂ କରିବା ସହିତ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟ କରିପାରିବେ, ଲମସମ୍ କରିପାରିବେ, ଏସ୍ଆଇପି କରିପାରିବେ। ସେଠି ସବୁ ରେଟିଂ ଅଛି ବିଭିନ୍ନ କମ୍ପାନୀ, ଯେମିତି small cap, mid cap, large cap, five star, best SIP fund, ସବୁ ବିଭିନ୍ନ ପ୍ରକାର ଫଣ୍ଡ ଅଲଗା ଅଲଗା ଅଛି। ଆପଣମାନେ ବାଛିକି ଫଣ୍ଡରେ ମଧ୍ୟ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣମାନେ ଲଙ୍ଗ ଟର୍ମରେ ବଡ଼ ଆମାଉଣ୍ଟ ଚାହୁଁଛନ୍ତି, ତାହେଲେ ଆପଣମାନେ ଏସ୍ଆଇପି ବା ଲମସମ୍ କରିକି ମ୍ୟୁଚୁଆଲ ଫଣ୍ଡରେ ଏବେଠାରୁ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ମ୍ୟୁଚୁଆଲ ଫଣ୍ଡ, ଏସ୍ଆଇପିରେ ଇନଭେଷ୍ଟ କଲେ ଆପଣଙ୍କୁ ସର୍ଟ ଟର୍ମରେ ଲାଭ ଦେଖିବା ପାଇଁ ମିଳିବନି। ଆପଣ ଭାବିବେ, ଆଜି ମୁଁ ଇନଭେଷ୍ଟ କଲି, ମୋତେ 6 ମାସ ବର୍ଷେ ପରେ ଲାଭ ମିଳିବନି। ଆପଣଙ୍କୁ ମିନିମମ୍ 10 ବର୍ଷ, 15 ବର୍ଷ ପରେ ବହୁତ ବଡ଼ ଲାଭ ମିଳିବ। କିନ୍ତୁ ଶୀଘ୍ର ଯଦି ଚାହୁଁଛନ୍ତି ଲାଭ, ତାହେଲେ ଏଫ୍ଡି ଆଉ ଆର୍ଡି ବ୍ୟାଙ୍କରେ କରିପାରିବେ। କିନ୍ତୁ ଲଙ୍ଗ ଟର୍ମରେ ଯଦି ବଡ଼ ଲାଭ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିପାରିବେ ମ୍ୟୁଚୁଆଲ ଫଣ୍ଡକୁ, ଯେଉଁଠି 15ରୁ 20 ବର୍ଷ ଯଦି ରଖୁଛନ୍ତି, ବହୁତ ପ୍ରଫିଟ୍ ଆପଣମାନେ କମେଇକି ଯିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀକ୍ଷେତ୍ର ପୁରୀର ଆଧ୍ୟାତ୍ମିକ ଗରିମା ଆଉ ପାଦେ ଆଗକୁ ବଢ଼ିଛି। ପୁରୀ ଗୋବର୍ଦ୍ଧନ ପୀଠର ସର୍ବାଙ୍ଗୀନ ବିକାଶ, ସୁରକ୍ଷା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ପବିତ୍ର ସନ୍ଧ୍ୟା ମହୋଦଧି ଆଳତିକୁ ବିଶ୍ୱସ୍ତରୀୟ କରିବା ସହିତ ସମ୍ପୂର୍ଣ୍ଣ ବେଳାଭୂମିକୁ ମଦ ମାଂସ ମୁକ୍ତ କରିବାକୁ ଜୋର ଧରିଛି। ପୁରୀର ଆଧ୍ୟାତ୍ମିକ ପରିଚୟକୁ ଆହୁରି ବ୍ୟାପକ କରିବାକୁ ସରକାର ବଡ଼ ପଦକ୍ଷେପ ନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆର୍ଆର୍ବି ପକ୍ଷରୁ ପ୍ରକାଶ ପାଇଲା ନିଯୁକ୍ତି ବିଜ୍ଞପ୍ତି।
ରେଳବାଇରେ କାମ କରିବାକୁ ଇଚ୍ଛୁକ ଯୁବକ ଯୁବତୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ରେଳବାଇ ନିଯୁକ୍ତି ବୋର୍ଡ ଅଗଷ୍ଟ 14 ତାରିଖରୁ ଜୁନିୟର ଇଞ୍ଜିନିୟରିଂ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ଏହି ଅଭିଯାନ ମାଧ୍ୟମରେ ମୋଟ 3993 ଜୁନିୟର ଇଞ୍ଜିନିୟର ପଦବୀ ପୂରଣ କରାଯିବ। ଯଦି ଆପଣ ପଦବୀ ପାଇଁ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ତେବେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 13 ତାରିଖ ରଖାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,43,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,50,890 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।